ଇଏ ହେଉଛି ହଳଦା ଗ୍ରାମ ପଞ୍ଚାୟତ ପାଇଁ ଥିବା ଟ୍ରାନ୍ସଫର୍ମର। ଏହି ଟ୍ରାନ୍ସଫର୍ମର ଉପରେ ହଳଦା, ଡାହାଣୀମାରି, ନଦିଆପୋଷି, ଭଞ୍ଜସରା, ବନ୍ଧସାହି ଆଦି ଗ୍ରାମର ଗ୍ରାମବାସୀମାନେ ନିର୍ଭର କରିଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ଗତ ମାସରୁ ଏହି ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ଯାହାଫଳରେ ଗ୍ରାମବାସୀମାନେ ପାଖାପାଖି 40 ଦିନ ଧରି ଅନ୍ଧାରରେ ଦିନ କାଟୁଛନ୍ତି। ଏହି ବିଦ୍ୟୁତ କାଟ ପାଇଁ ପିଲାମାନେ ଠିକ୍ରେ ପଢ଼ି ପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜି 40 ଦିନ 50 ଦିନ ହେଲା ଲାଇନ୍ ନାହିଁ। ଆଉ ଲାଇନ୍ ଅଫିସକୁ ଗଲେ ଇଲେକ୍ଟ୍ରି SDO, electric JE ଆମକୁ କହୁଛନ୍ତି ଯେ କ୍ଲିଅର୍ କରନ୍ତୁ ବୋଲିକି। ଏଠି ଆମର ପାଖାପାଖି 80% ଲୋକ ଅଛନ୍ତି ଚାଷୀ ସବୁ, ଆଉ ସିଏ ତାଙ୍କର ଗାଈ, ଛେଳି, ଧାନ ବିକିକିନା ଟଙ୍କା ପଇସା ସବୁ ଇଏ କଲେ। ଆଉ ଇଲେକ୍ଟ୍ରି ବାଲା କହୁଛନ୍ତି ଯେ ଆଉ ଆଜି ଲାଗିଯିବ, କାଲି ଯାଏ ଲାଗିଯିବ ବୋଲିକିରି ଖାଲି ପ୍ରତିଶ୍ରୁତି ଦେଉଛନ୍ତି। ପ୍ରତିଶ୍ରୁତିର କିଛି ଲାଭ ନାହିଁ। ବର୍ତ୍ତମାନ ଯଦି ସେ ଲାଇନ୍ ନଦେବେ ସେମାନେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ପରେ ସେମାନେ ଆମକୁ କହିଥିଲେ ଯେ ପଇସା କିଛି କ୍ଲିଅର କରାନ୍ତୁ। ଆମେ ଏଇ ଅଞ୍ଚଳର ଯେଉଁ ଚାଷୀ ସବୁ ଅଛନ୍ତି, ନିୟର ଆବାଉଟ୍ ଆପଣଙ୍କର 80% କନଜ୍ୟୁମର୍ସ ଚାଷ ଉପରେ ନିର୍ଭର କରନ୍ତୁ, ଅଥଚ ସେମାନେ ଧାନ ଫାନ ବିକ୍ରି କରିକି, କୁକୁଡ଼ା ଫୁକୁଡ଼ା, ଗାଈ ଗୋରୁ ବିକ୍ରି କରିକି ପଇସା ଦେଇଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ଲାଇନ୍ ଜଳେଇ ସେମାନଙ୍କୁ ଦେଲେନି ଆମକୁ। ଆମେ ଲାଷ୍ଟ ଭାବୁଛୁ କିଛି ଅନ୍ୟ ପନ୍ଥାର ଅବଲମ୍ବନ କରିବା, ଯେଉଁଟାକି ଆନ୍ଦୋଳନ ରୂପ ନେବାକୁ ଯାଉଛୁ।
ଏହି ଘଟଣାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ବିଦ୍ୟୁତ ବିଭାଗକୁ ଜଣାଇଥିଲେ, ହେଲେ ବିଦ୍ୟୁତ ବିଭାଗ ନୀରବଦ୍ରଷ୍ଟା ସାଜିଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଖୁବ୍ ଶୀଘ୍ର କିଛି ବ୍ୟବସ୍ଥା କରାନଗଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ଦେଖା କଲୁ। ସେମାନଙ୍କର ଦାବି ମୁତାବକ ସବୁ ପୂରଣ କରିବା ସତ୍ତ୍ୱେ ସେମାନେ ଆମ ଗାଁରେ ଏପର୍ଯ୍ୟନ୍ତ ଲାଇନର ବ୍ୟବସ୍ଥା କରିନାହାନ୍ତି। ତ ଆଗକୁ ଦୀପାବଳି ଅଛି, ଏଣୁ ଆଲୋକର ବ୍ୟବସ୍ଥା ନ କଲେ ଆମ ଗାଁର ଲୋକମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
ତ ଆମର ଡିପାର୍ଟମେଣ୍ଟ କଣ୍ଡିସନ୍ ଅନୁସାରେ କୁହାହେଇଥିଲା ଯେ ସେମାନେ ଟୋଟାଲ୍ ଏରିଆର 50% କ୍ଲିୟର କରିବା ପାଇଁ। କ୍ଲିୟର କଲେ ଆମେ ସେଟା ରିଲିଜ୍ କରିବା ପାଇଁ ପଠେଇବୁ। ସେଠୁ ରିଲିଜ୍ ହେଇକି ଆସିଲେ ଟ୍ରାନ୍ସଫର୍ମର ରିପ୍ଲେସ୍ କରିବୁ। କେତେ ଦିନ ଭିତରେ ଚେଷ୍ଟା କରୁଛୁ ଆମେ, ସେ ଯଦି ପେମେଣ୍ଟ କରିଦିଅନ୍ତି 3-4 ଦିନ ଭିତରେ ଚେଷ୍ଟା କରୁଛୁ ବସିବା ପାଇଁ।
ଗ୍ରାମବାସୀଙ୍କୁ କେବେ ପୁଣି ଆଲୁଅ ଦେଖିବାର ସୁଯୋଗ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ରାଇରଙ୍ଗପୁରରୁ ମଳୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।